ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ସମଭଗ୍ନ ସଂଖ୍ୟା। ରଘୁ ଆୟତାକୃତିର ଖଣ୍ଡେ କାଗଜକୁ ନେଇ ସମାନ ଦୁଇ ଭାଗ କରି ଭାଙ୍ଗିଦେଲା ଓ କାଗଜ ଖଣ୍ଡ ଉପରେ ଦେଖାଯାଉଥିବା ଦୁଇ ସମାନ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରିଦେଲା। ତାହେଲେ ଏଇଟା ହେଉଛି ଗୋଟିଏ ଭାଗ କାଗଜ। ଏଇ କାଗଜଟିକୁ ସେ ଦୁଇ ଭାଗ କରିଦେଲା, ମାନେ ମଝିରୁ ଭାଙ୍ଗ ଦେଇକି ଦୁଇ ଭାଗ କରିଦେଲା। ଗୋଟେ ଭାଗକୁ ସେ ରଙ୍ଗ କରିଦେଲା, ମାନେ ଦୁଇ ଭାଗରୁ ଗୋଟେ ଭାଗକୁ ସେ ରଙ୍ଗ କରିଦେଲା। ଥିଲା ଦୁଇ ଭାଗ, ଗୋଟେ ଭାଗକୁ ରଙ୍ଗ କରିଦେଲା। ତାହେଲେ ଏଇ ଭାଗର ନାଁ କ'ଣ? 1/2। ଏ ଭାଗର ନାଁ କ'ଣ? 1/2। ତା ପାଖରେ ବସିଥିବା ଯଦୁକୁ ପଚାରିଲା, ରଙ୍ଗ ଭାଗଟି ପୁରା କାଗଜ ଖଣ୍ଡର କେତେ ଅଂଶ? ସେ କ'ଣ ପଚାରିଲା? ରଙ୍ଗ କାଗଜ ଖଣ୍ଡଟି ପୁରା କାଗଜ ଅଂଶର, ମାନେ ପୁରା ଅଂଶର ଏଇ ରଙ୍ଗ ଭାଗଟି କେତେ ଅଂଶ? ଏଇଟା ଥିଲା ଦୁଇଟି ଅଂଶ, ଦୁଇଟି ଅଂଶରୁ ହେଲା ଗୋଟେ ଅଂଶ, ଦୁଇ ଭାଗରୁ ଇଏ ହେଉଛି ଗୋଟେ ଭାଗ। ପାଖରେ ଥିଲା ରୀନା, ସେ ଉକ୍ତ କାଗଜ ଖଣ୍ଡକୁ ସମାନ ଚାରି ଭାଗ କରିଦେଲା। ତାପରେ ଭଙ୍ଗା ଯାଇଥିବା କାଗଜକୁ ଖୋଲିଦେଲା। ତାହେଲେ ଏଇ ଯେଉଁ ଗୋଟେ ଭାଗକୁ ସେଇଠି ଦୁଇ ଭାଗ କରିଦିଆଯାଇଥିଲା, ଏଇଟାକୁ ଦୁଇ ଭାଗ କରିଦିଆଯାଇଥିଲା, ସେଇ ଦୁଇ ଭାଗକୁ ସେ ପୁଣି ତାକୁ ଏପଟ ସାଇଡ଼ରୁ ମୋଡ଼ିଦେଲା। ତାହେଲେ ଏ କେତୋଟି ହେଲା? ଚାରୋଟି ଘର ହୋଇଗଲା। ଚାରୋଟି ଘରରୁ ରଙ୍ଗ ଭାଗ କେତୋଟି ହୋଇଗଲା? ଦୁଇଟି ଭାଗ ରଙ୍ଗ ଅଂଶ ହୋଇଗଲା। ତାହେଲେ ଏଠି କ'ଣ ଲେଖାଯିବ? ଅଛି ଚାରୋଟି ଘର, ଚାରୋଟି ଘରରୁ ଦୁଇଟି ଘରକୁ ରଙ୍ଗ କରି ଦିଆଯାଇଛି, ତେଣୁ ଏଇଟା କ'ଣ ହେଲା? 2/4। ଖୋଲା ଯାଇଥିବା କାଗଜଟିକୁ ଦେଖାଇ ଯଦୁକୁ ପଚାରିଲା, ପୁରା କାଗଜର କେତେ ଅଂଶ ରଙ୍ଗ ହୋଇଛି କହିଲୁ? ଯଦୁ କହିଲା, ଚାରି ସମାନ ଭାଗରୁ ଦୁଇ ଭାଗ, ଚାରି ଭାଗ ଅଛି, ଦୁଇ ଭାଗ ରଙ୍ଗ ହୋଇଛି। ଯଦୁ ପୁଣି କହିଲା, ତାହେଲେ ତ ପୁରା କାଗଜର ରଙ୍ଗ ହୋଇଥିବା ଅଂଶ ହେଉଛି 2/4। ବର୍ତ୍ତମାନ ସମସ୍ତେ କହିଲେ 1/2 ସମାନ 2/4। ତାର ଆମେ ଥିଲା 1/2, ମାନେ ଏଠି ଯେଉଁ ମଝିରେ ଯେଉଁ ଭାଗ କରି ଦିଆଯାଇଥିଲା ତାକୁ ପୁଣି ଚାରି ଭାଗ କରାଗଲା। ତାହେଲେ ଥିଲା ଆମର 1/2, ପୁଣି ଆମେ କ'ଣ ପାଇଲେ? 2/4। କୁନି ଏସବୁ ଦେଖୁଥିଲା। ସେ ରୀନା ଚାରି ଭାଗ କରିବା କାଗଜକୁ ନେଇ ଆଉ ସମାନ ଦୁଇ ଭାଗ କରିଦେଲା। ତାହେଲେ ସେ ଯେଉଁ ଚାରି ଭାଗ ଅଛି ସେ ମଝିରୁ ପୁଣି ଦୁଇ ଭାଗ କରିଦେଲା। ତାହେଲେ ମଝିରୁ ଏଇଠୁ ଗାର ପଡ଼ିଯାଇଥିଲା, କେତୋଟି ଘର ହେଲା ଏଇଠି? ଆଠଟି ଘର ହୋଇଗଲା। ତାହେଲେ ଆଠଟି ଘରରୁ କେତୋଟି ଘର ରଙ୍ଗ କରାଯାଇଛି? ଚାରୋଟି ଘରକୁ ରଙ୍ଗ କରାଯାଇଛି। ତାହେଲେ ଏଇଟା କ'ଣ ପାଇଲେ? 4/8। କ'ଣ ପାଇଲେ? 4/8। ତାହେଲେ 1/2ର ସମଭଗ୍ନାଂଶ ସଂଖ୍ୟା ଆମେ କ'ଣ କ'ଣ ପାଇଲେ? 2/4, 4/8। କାଗଜ ଖଣ୍ଡିକୁ ଖୋଲି ସମସ୍ତଙ୍କୁ ଦେଖାଇଲା। ସମସ୍ତେ ଦେଖିଲେ ରଙ୍ଗ ଅଂଶ ପୁରା କାଗଜର 4/8। ଏଣୁ ସମସ୍ତେ ଜାଣିଲେ 1/2 ସମାନ 2/4 ସମାନ 4/8। ଆସ ସମଭଗ୍ନାଂଶ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ଆମେ ଦେଖିଲେ 1/2 ସମାନ 2/4। 2/4 କେମିତି ହେଲା? ଗୋଟିଏ ଭଗ୍ନାଂଶର ସମଭଗ୍ନ ସଂଖ୍ୟା ନିରୂପଣ କରିବାକୁ ହେଲେ କ'ଣ କରିବାକୁ ହୁଏ? ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ। ଆମେ ଏଇଠି ଲେଖିଛନ୍ତି 1/2 ହେଲା। ଏଇ 1/2କୁ ଆମେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସାରା ଆମେ ତାକୁ ଗୁଣନ କରିବା। 1/2 ସମାନ 1 ଗୁଣନ 2 ବାଇ 2 ଗୁଣନ 2। ତଳେ ଯେହେତୁ 2 ଅଛି, ତା ନିର୍ଦ୍ଦିଷ୍ଟ ସଂଖ୍ୟା ଆମେ କ'ଣ ପାଇଲେ? 2। 2 ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, ଯାହାକୁ ଆମେ ଭଗ୍ନ ସଂଖ୍ୟାଟିର ଲବ ଓ ହର ସହିତ ଆମେ ଉଭୟକୁ ଗୁଣନ କରିଛନ୍ତି। ଏ ପ୍ରଣାଳୀ ଦ୍ୱାରା ଗୋଟିଏ ସମଭଗ୍ନ ସଂଖ୍ୟା ସହ ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇପାରିବା। ତାହେଲେ ଆମେ ଏଠି କ'ଣ ପାଇଲେ? 2 କେ 2, 2 ଦୁଣେ 4, 2/4 ଆମେ ପାଇଲେ। ଏବଂ 1/2 ସମାନ 4/8। ଏଠି କ'ଣ କରିଛନ୍ତି? 4 ହେଉଛି ସେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। 1ରେ 4 ଗୁଣନ କରିଛନ୍ତି, ପୁଣି 2ରେ 4କୁ ଗୁଣନ କରିଛନ୍ତି। ତାହେଲେ ପାଇଲେ କ'ଣ? 4 କେ 4 ବାଇ 4 ଦୁଣେ 8, 4/8। ସେହିପରି ସେ କ'ଣ କରିଛନ୍ତି? 1/2 ସମାନ 3/6। 3 ହେଉଛି ଗୋଟେ ସାଧାରଣ ସଂଖ୍ୟା କରିଛନ୍ତି, 3କୁ ଏଠି ଗୁଣିଛନ୍ତି। 1ରେ 3କୁ ଗୁଣାଯାଇଛି, ପୁଣି 2ରେ 3କୁ ଗୁଣାଯାଇଛି। ତାହେଲେ ପାଇଲେ କ'ଣ? 3 କେ 3, 3 ଦୁଣେ 6, 3/6। ସେହିପରି 1/2ରେ 4କୁ ଗୁଣନ କରୁଛନ୍ତି, 1 ଗୁଣନ 4 ବାଇ 2 ଗୁଣନ 4, 4 କେ 4 ବାଇ 4 ଦୁଣେ 8, 4/8। ଦେଖ, ପୁଣି ଆମେ 1/2ରେ 5କୁ ଗୁଣନ କରିବା। 1 ଗୁଣନ 5 ବାଇ 2 ଗୁଣନ 5 କ'ଣ ହେଲା? 5 କେ 5 ବାଇ 5 ଦୁଣେ 10, 5/10 ଗୋଟେ ପୁଣି ପାଇଲେ। ପୁଣି ଯଦି ତୁମେ 1/2ରେ 6କୁ ଗୁଣନ କରିବ, 1 ଗୁଣନ 6 ବାଇ 2 ଗୁଣନ 6, ତାହେଲେ କ'ଣ ପାଇଲେ? 6 କେ 6 ବାଇ 6 ଦୁଣେ 12, 6/12। ଏହିପରି ଭାବରେ ସମଭଗ୍ନ ସଂଖ୍ୟା ନିରୂପଣ କରାଯାଏ। ସେହିପରି 1/3ରୁ 4 ଗୋଟି ସମଭଗ୍ନ ସଂଖ୍ୟା ସ୍ଥିର କରିବାକୁ ଚେଷ୍ଟା କର। ଏକ ଭଗ୍ନାଂଶର ସମଭଗ୍ନ ସଂଖ୍ୟା ପାଇବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବାକୁ ହୋଇଥାଏ। ତାହେଲେ ଗୁଣନ କରିକି ଗୋଟେ ଜାଣିଲ, ଆଉ ଗୋଟେ ଦେଖ ଅନ୍ୟ ପ୍ରକାରରେ 4/8 ସମାନ 4 ହରଣ 4, 8 ହରଣ 4। ତାହେଲେ ଏଠି ଦେଇଥିଲେ 1/2ର ଆଗକୁ ଆଗକୁ ସମଭଗ୍ନ ସଂଖ୍ୟା ବାହାର କରିବା ଅଛି, ତାଠୁ ବଡ଼ ବଡ଼ ସଂଖ୍ୟା ଦେଇକି। ତ ଏଠି କ'ଣ କଲା, ସେ ବଡ଼ ବଡ଼ ସଂଖ୍ୟା ଦେଇଛି, ଆମେ ତାକୁ ଭାଗ କରିକି ସମଭଗ୍ନ ସଂଖ୍ୟା ବାହାର କରିବା, ଯେମିତି ଏହିପରି ବାହାରିଛି 4/8 ସମାନ 4 ସହିତ 4କୁ ହରଣ କରାଗଲା, ପୁଣି 8 ସହିତ ମଧ୍ୟ 4କୁ ହରଣ କରାଗଲା, କାରଣ ଏଠି ନିର୍ଦ୍ଦିଷ୍ଟ ସଂଖ୍ୟା ଟିକିଏ 4। ପାଇଲେ କ'ଣ 1/2। 2 ହରଣ 2, ଏ 4 ହରଣ 2, ନିର୍ଦ୍ଦିଷ୍ଟ ସଂଖ୍ୟାଟି ହେଲା 2। 4 ହରଣ 4 ଯେ 1, 8 ହରଣ 4 ଯେ 2, ତାର ପାଇଲେ 1/2। ସେହିପରି 2/4 ଦେଖ, 2 ହରଣ 2 ଯେ 1, 4 ହରଣ 2 ଯେ 2। ଅତଏବ 4/8, 2/4, 1/2 ଆଦି ସବୁ ସମଭଗ୍ନ ସଂଖ୍ୟା ଅଟନ୍ତି। ଲକ୍ଷ୍ୟ କର, ଯଦି ଲବ ଓ ହର ଉଭୟ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାନ୍ତି, ତେବେ ଆମେ ଉପରିସ୍ଥ ପ୍ରଣାଳୀ ପ୍ରୟୋଗ କରିପାରିବା। ଏ କ୍ଷେତ୍ରରେ ସୀମିତ ସଂଖ୍ୟକ ସମଭଗ୍ନ ସଂଖ୍ୟା ପାଇବା। ତାହେଲେ ଏଠି କ'ଣ କହିଲା, ଯଦି ଲବ ଓ ହର ସହିତ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାନ୍ତି, ତେବେ ଆମେ ସେଇ ଉପରିସ୍ଥ ପ୍ରଣାଳୀ, ମାନେ ଏଇ ଯେଉଁ ପ୍ରଣାଳୀଟା, ଏଇ ପ୍ରଣାଳୀ ଦ୍ୱାରା ଆମେ ପ୍ରୟୋଗ କରିପାରିବା। ଏ କ୍ଷେତ୍ରରେ କ'ଣ ହେବ, ଆମେ ସୀମିତ ସଂଖ୍ୟକ ସମଭଗ୍ନ ସଂଖ୍ୟା ପାଇବା। ସୀମିତ, ବେଶୀ ଆମେ ସମଭଗ୍ନ ସଂଖ୍ୟା ପାଇବା ନାହିଁ ହରଣ କଲେ। ଉଦାହରଣ ସ୍ୱରୂପ 12/15ର ଏକ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ ଦେଖ 12/15 କ'ଣ କରିବ, 12 ହରଣ 3 କଲ, 15 ହରଣ 3 କଲ, କେତେ ପାଇଲେ 4/5। ତାହେଲେ 9/15ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କରିପାରିବ କି ଯାହାର ହର 5 ହେବ? ତାହେଲେ ଦେଖ 9/15ର ସମଭଗ୍ନ ସଂଖ୍ୟା ସ୍ଥିର କରିବା। ତ କ'ଣ କହିଛି, ଯେମିତି ତାର ହରଟା 5 ହେଉଥିବ, ତାହେଲେ ଆମେ ଏଇଠି 15 ସହିତ କେତେ ସଂଖ୍ୟା ପକେଇକି ହରଣ କରିବା ଯେମିତି ତାର ଭାଗଫଳ ବାହାରୁଥିବ 5। 15 ହରଣ 3, ଏଠି ସେମିତି 9 ହରଣ 3 ବାହାର କରିବା। 9 ହରଣ 3 ଯେ 3, 3 3 9 3, 15 ହରଣ 3 ଯେ 3 5 15, ତାହେଲେ ପାଇଲେ କ'ଣ 3/5। ଅଭ୍ୟାସ କାର୍ଯ୍ୟ 5.5। 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। 1 ନମ୍ବର କ, 2/3ର ସମଭଗ୍ନ ସଂଖ୍ୟା ବାହାର କରିବା 5ଟି ଲେଖାଏଁ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ ଗୁଣନ କରିବା, 2 ଗୁଣନ 3 ବାଇ 3 ଗୁଣନ 3, 3 ଦୁଣେ 6 ବାଇ 3 ତିରି 9। ପୁଣି 2/3 ସମାନ 2 ଗୁଣନ 4 ବାଇ 3 ଗୁଣନ 4, 4 ଦୁଣେ 8 ବାଇ 4 ତିରି 12। 2/3 ସମାନ 2 ଗୁଣନ 2 ବାଇ 3 ଗୁଣନ 2, 2 ଦୁଣେ 4 ବାଇ 3 ଦୁଣେ 6। ତ 2 ଗୁଣନ 5 ବାଇ 3 ଗୁଣନ 5, 5 ଦୁଣେ 10 ବାଇ 5 ତିରି 15। ପୁଣି 2/3 ସମାନ 2 ଗୁଣନ 6 ବାଇ 3 ଗୁଣନ 6, 6 ଦୁଣେ 12 ବାଇ 6 ତିରି 18। ହେଲା, 5ଟି ସମଭଗ୍ନ ସଂଖ୍ୟା ପାଇଲେ। ଅତଏବ 2/3ର ସମଭଗ୍ନ ସଂଖ୍ୟା 6/9, 8/12, 4/6, 10/15, 12/18। 5ଟି ସମଭଗ୍ନ ସଂଖ୍ୟା ପାଇଗଲେ। ସେଭଳି ଖ, 1/3 ସମାନ 1 ଗୁଣନ 2 ବାଇ 3 ଗୁଣନ 2, 2 କେ 2 ବାଇ 6। 1/3 ସମାନ 1 ଗୁଣନ 3 ବାଇ 3 ଗୁଣନ 3, 3 ବାଇ 3 ତିରି 9। 1/3 ସମାନ 1 ଗୁଣନ 4 ବାଇ 3 ଗୁଣନ 4, 4 ବାଇ 12। 1 ଗୁଣନ 5 ବାଇ 3 ଗୁଣନ 5, 5 କେ 5 ବାଇ 5 ତିରି 15। 1/3 ସମାନ 1 ଗୁଣନ 6 ବାଇ 3 ଗୁଣନ 6, 6 ବାଇ 18। ଅତଏବ 1/3ର ସମଭଗ୍ନ ସଂଖ୍ୟା 2/6, 3/9, 4/12, 5/15, 6/18। ଗ 2/3 ସମାନ 2 ଗୁଣନ 2 ବାଇ 3 ଗୁଣନ 2, 2 ଦୁଣେ 4 ବାଇ 3 ଦୁଣେ 6। 2/3 ସମାନ 2 ଗୁଣନ 3 ବାଇ 3 ଗୁଣନ 3, 3 ଦୁଣେ 6 ବାଇ 3 ତିରି 9। ପୁଣି 2/3 ସମାନ 2 ଗୁଣନ 4 ବାଇ 3 ଗୁଣନ 4, 4 ଦୁଣେ 8 ବାଇ 4 ତିରି 12। 2/3 ସମାନ 2 ଗୁଣନ 5 ବାଇ 3 ଗୁଣନ 5, 2 ପଞ୍ଚା 10 ବାଇ 3 ପଞ୍ଚା 15। 2/3 ସମାନ 2 ଗୁଣନ 6 ବାଇ 3 ଗୁଣନ 6, 6 ଦୁଣେ 12 ବାଇ 6 ତିରି 18। ଅତଏବ 2/3ର ସମ ଭଗ୍ନ ସଂଖ୍ୟା 4/6, 6/9, 8/12, 10/15, 12/18। ଘ 5/9 ସମାନ 5 ଗୁଣନ 2 ବାଇ 9 ଗୁଣନ 2, 5 ଦୁଣେ 10 ବାଇ 9 ଦୁଣେ 18। 5 ଗୁଣନ 3 ବାଇ 9 ଗୁଣନ 3, 5 ତିରି 15 ବାଇ 9 ତିରି 27। 5/9 ସମାନ 5 ଗୁଣନ 4 ବାଇ 9 ଗୁଣନ 4, 5 ଚଉ 20 ବାଇ 9 ଚଉ 36। 5/9 ସମାନ 5 ଗୁଣନ 5 ବାଇ 9 ଗୁଣନ 5, 5 ପଞ୍ଚା 25 ବାଇ 9 ପଞ୍ଚା 45। 5/9 ସମାନ 5 ଗୁଣନ 6 ବାଇ 9 ଗୁଣନ 6, 30 ବାଇ 9 54। ଅତଏବ 5/9ର ସମ ଭଗ୍ନ ସଂଖ୍ୟା 10/18, 15/27, 20/36, 25/45, 30/54 ହେଲା। 2 ନମ୍ବର, 2/5 ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ ହୋଇଥିବ 6। 2/5 ହେଉଛି ଲବ ହୋଇଥିବ ତାର ଯେମିତି 6। ତାହେଲେ ଆମେ 2 ସହିତ କେତେ ଗୁଣନ କରିବା ଯେମିତି ଲବ ଆସିବ 6? 2 ଗୁଣନ 3, 2 3 6। 5 ଗୁଣନ ମଧ୍ୟ 3, 2 3 6 ବାଇ 5 3 15, 6/15। 3 ନମ୍ବର, 15/27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ହୋଇଥିବ 9। 15/27 ସମାନ ଏଇଠି ହରଣ କରାଯିବ, 15 ହରଣ 3 ବାଇ 27 ହରଣ 3। ଦେଖ ଏଇଠି ହରଣ କରିବ, 3 ପଞ୍ଚା 15, ତମେ କେତେ ପାଇଲେ ଏଇଠି ଲବରେ ପାଇଲେ 5। ପୁଣି 27 3, 3 ନୂଆ 27, ତାହେଲେ କେତେ ପାଇଲ 9। ତାହେଲେ ଆମେ ହରରେ 9 ପାଇଗଲେ। 4 ନମ୍ବର, 2/7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ହେଇଥିବ 63। ତାହେଲେ ଏଇଟା ଗୁଣନ ହେବ, 2 ଗୁଣନ 9 ବାଇ 7 ଗୁଣନ 9, 9 ଦୁଣେ 18 ବାଇ 7 ନୂଆ 63। ତାହେଲେ ହରରେ ପାଇଗଲ 63। ତାହେଲେ 5 ନମ୍ବର, 2/3 ଓ 3/4ର ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। 5 ନମ୍ବର, 2/3 ସମାନ କ'ଣ ଗଲା 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଆମେ ଲେଖିବା। ତ 3 ଚଉ 12, 4 ଦୁଣେ 8 ବାଇ 12। ତାପରେ କ'ଣ 3 ବାଇ 4 ମଧ୍ୟ ଠିକ୍ ସେମିତି, 4 ଗୁଣନ 3, 4 3 12, 3 ଗୁଣନ 3 ସମାନ 3 3 9 ବାଇ 4 3 12। 6 ନମ୍ବର, 3 ବାଇ 8, 5 ବାଇ 6 ଓ 7 ବାଇ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। 6 ନମ୍ବର, 3 ବାଇ 8, 5 ବାଇ 6 ଓ 7 ବାଇ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। 3 ବାଇ 8 ସମାନ 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା। 8 3 24, ତେଣୁ 3 ଗୁଣ 3 ବାଇ 8 ଗୁଣ 3, 3 3 9 ବାଇ 8 3 24। 5 ବାଇ 6 ସମାନ 5 ଗୁଣନ ବାଇ 6 ଗୁଣନ 6 ଚଉ 24, 5 ଗୁଣନ ମଧ୍ୟ 4, 5 20 ବାଇ 24। 7 ବାଇ 12 ସମାନ 12 ଗୁଣନ 2, 12 ଦୁଣେ 24, 7 ଗୁଣନ 2, 7 ଦୁଣେ 14 ବାଇ 24 ହେଲା। 7 ନମ୍ବର, 3 ବାଇ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? ତାହେଲେ ଆମେ 7 ନମ୍ବର କ'ଣ ଦେଇଛି? 3 ବାଇ 8ର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ 15, 24, 32କୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ। 8 ଗୁଣନ 4 ସମାନ 32, 8 ଗୁଣନ 3 ସମାନ 24। 24 ଆଉ 32 ଏ ଦୁଇଟା କ'ଣ ଗୁଣନୀୟକ ହୋଇଥିଲା ବେଳେ ତାହେଲେ 8, 8 ଗୋଟେ ଆଉ ଗୋଟେ କ'ଣ 15, ଏଗୁଡ଼ା କ'ଣ ଗୋଟେ ଗୋଟେ ଗୁଣନୀୟକ ନୁହେଁ। ଏଠାରେ 24, 32, 8 ଗୁଣନୀୟକ ହୋଇଥିଲା ବେଳେ 8 ଓ 15 ଏକ ଗୁଣନୀୟକ ନୁହେଁ। ହେଲା। ପିଲାମାନେ, ଆମେ ସମଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ, ବିଷୟରେ ପ୍ରଶ୍ନ ଉତ୍ତରକୁ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,